ଆପଣ ରିଜାଇନ୍ ଯାହା କହିବେ ଆମର କିଛି
ମୁଁ ଦେଖିନି କ'ଣ ଅପଡେଟ୍ କ'ଣ।
ଭାଇ, ଆଜି ବିଜେଡି ପକ୍ଷରୁ ପ୍ରେସମିଟ୍ କରାଯାଇଥିଲା ଏବଂ କହିଲେ ଯେ ଆପଣ 22 ମାସ ଧରିକି ଦଳ ସହିତ ବିଟ୍ରେ କରୁଥିଲେ, ବିନା ନବୀନ ବାବୁଙ୍କର ବ୍ୟାନରରେ, ବିନା
ବିନା ବିଜେଡି ଚିହ୍ନ।
ମୁଁ ଯାହା କହିବା କଥା କହିଦେଇଛି। ମୁଁ ଫେରି ଆସେ ଦିଲ୍ଲୀରୁ, ଆରାମସେ ବସିକି ଗୋଟେ ପ୍ରେସ୍ କନଫରେନ୍ସ କରିବା ଆଉ କଥା ହେବା ସେ ବିଷୟରେ।
ଭାଇ, ଆପଣ ସାଂସଦକୁ ନେଇକରି ଚାଲୁନଥିଲେ କି? ଯିଏ ସାଂସଦ
ସାଂସଦ ପ୍ରାର୍ଥୀକୁ ଆପଣ ହରେଇବାକୁ ଚେଷ୍ଟା କରୁଥିଲେ।
ଚେଷ୍ଟା କରୁଥିଲେ, ଏଇଭଳି ଗୋଟେ ଷଡଯନ୍ତ୍ର ହଉଥିଲା କି?
ସେଟା ସାଂସଦ ପ୍ରାର୍ଥୀ ଡାଇରେକ୍ଟ ପଚାରି ଦିଅନ୍ତୁ, ସେ ଠିକ ଉତ୍ତର ଦବ।
ବିଜେଡି କାହିଁକି ଏମିତି ଗୋଟେ ପରେ ଗୋଟେ ଅଭିଯୋଗ?
ମୁଁ କହିପାରିବିନି, ମୁଁ କିନ୍ତୁ ଫେରିଲେ ନିଶ୍ଚିତ ଭାବେ ଆପଣ ସମସ୍ତେ ଉତ୍ତର ଦେବି ଯେହେତୁ।
ଭାଇ, ଗୋଟେ ୱାନ୍ ଲାଇନ୍ ଆମକୁ ଦରକାର ଯେ ପ୍ରକୃତରେ ବିଜେଡି ଯୋଉ ଅଭିଯୋଗ ଆଣୁଛି, ସେ ଅଭିଯୋଗର ସତ୍ୟତା କେତେ ରହିଛି?
ନାଇଁ, ମୁଁ କହିସାରିଛି ଏଇଟା ମିଥ୍ୟା ଅଭିଯୋଗ ବୋଲି ମୁଁ କହିସାରିଛି। ମୁଁ ଫେରି ଆସେ ଦିଲ୍ଲୀରୁ, ଆରାମସେ କଥା।
ମିଛ ଅଭିଯୋଗ କରିବାର କାରଣ କଣ?
ମୁଁ ଜାଣିନି ବର୍ତ୍ତମାନ କାରଣ କ'ଣ।
ଏମିତି ଗୋଟେ ପରେ ଗୋଟେ ଅଭିଯୋଗ ଆପଣଙ୍କ ନାଁରେ
ସେ ନୂଆ ନୂଆ
ରିପୋର୍ଟ ଅଛି ଆପଣଙ୍କର।
ଇଣ୍ଟେଲିଜେନ୍ସ। ହଉ, ଗୁମର ଖୋଲନ୍ତୁ, ଦେଖିବା ତାହେଲେ ଆମେ।
ତାହେଲେ ଗୁମର ଅଛି?
ଚ୍ୟାଲେଞ୍ଜ କରିବେ?
ନାଇଁ।
ଗୁମର ଖୋଲିଲେ ଆପଣ ଚ୍ୟାଲେଞ୍ଜ କରିବେ?
ନାଇଁ, ଗୁମର ଆଗ ଖୋଲନ୍ତୁ, ନିଶ୍ଚିତ ଭାବେ ଚ୍ୟାଲେଞ୍ଜ କରିବି।
ଗୁମର ଅଛି କି କିଛି?
କିଛି ଗୁମର ନାହିଁ, ମିଛ କଥା କହୁଛନ୍ତି।
ଆଜ୍ଞା।
ଛାଡ଼ିଦିଅନ୍ତୁ, ଯା।
କାହିଁକି ମିଛ କହୁଛନ୍ତି? ତାଙ୍କର ସ୍ୱାର୍ଥ କଣ ରହିଛି କି ବିଜୁ ଜନତା
ମୁଁ ଜାଣିନି, ମୁଁ ଫେରି ଆସେ, ଆରାମସେ କଥା ହେବା।
ବିଜେଡି କାହିଁକି ମିଛ କହୁଛନ୍ତି?
ନାଇଁ, ମୁଁ ସେଟା କହିପାରିବିନି ବର୍ତ୍ତମାନ କାହିଁକି ମିଛ କହୁଛି।
ବାରମ୍ବାର ପୁଣି ଖୋଲିବାକୁ କହୁଛନ୍ତି ଆପଣଙ୍କର।
ନାଇଁ, ସେଟା ପ୍ରତ୍ୟେକ ଥର ନୂଆ ନୂଆ ଅଭିଯୋଗ ଆଣୁଛନ୍ତି। ମୁଁ ତାଙ୍କୁ କହିଥିଲି ଗୋଟିଏ କାଗଜ ଫର୍ଦ୍ଦରେ ସବୁ ଯାକ ଅଭିଯୋଗ ଲେଖି ଆଣନ୍ତୁ ଏବଂ ତାକୁ ମିଡିଆ ଆଗରେ ରଖନ୍ତୁ। ସବୁଦିନ ଗୋଟେ ଗୋଟେ ଅଭିଯୋଗ ଆଣିଲେ କେମିତି ହବ?
ଆଜି ବି କହିଲେ କି ବାପା ଯେମିତି ପୁଅ ସେମିତି, ବାପା ବିଜେଡି
ସିଏ ସେମିତି। ଶୁଣନ୍ତୁ, ନବୀନଙ୍କ ସହିତ ମୁଁ କଥା ହେବାକୁ ଚେଷ୍ଟା କରି ତାପରେ ଉତ୍ତର ଦେବି।
ଆଜ୍ଞା, ଠିକ ଅଛି, thank you.